ସ୍ୱାମୀ ବିକିଦେଲା ସ୍ତ୍ରୀକୁ ବେଶ୍ୟା କୋଠିରେ। ଏଇ କାହାଣୀର ନାଁ ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏ କାହାଣୀଟି କେବଳ କାଳ୍ପନିକ, କୌଣସି ସତ୍ୟ ଘଟଣା ନୁହେଁ। ତଥାପି ଦୟାପୂର୍ବକ ଟିକେ ଶୁଣିବେ। ମୋ ନିଜ କାହାଣୀ ମୁଁ ନିଜେ କହୁଛି। ମୁଁ ସରିତା। ଗରିବ ଘରେ ଜନ୍ମ ନେଇ ମୁଁ କି ଦୋଷ କଲି? ମୋ ବାପା ମା କ'ଣ ମୋତେ ଜନ୍ମ ଦେଇ କିଛି ଭୁଲ କଲେ କି? ଏମିତି ଅନେକ ପ୍ରଶ୍ନ ଘେରରେ ଜୀବନ ବିତାଉଥିଲି ମୁଁ। ମୋ ବାପା ଜଣେ ଦିନ ମଜୁରିଆ ଆଉ ମା ପର ଘରେ ଚାକରାଣୀ କାମ କରେ। ଦୁଃଖେ କଷ୍ଟେ ଜୀବନଟା ବିତି ଯାଉଥିଲା ଆମର। ଝିଅ ଜନମ ଏତେ ଦୁଃଖଦାୟକ କାହିଁକି? ପୁଅର ବୟସ ଯଦି ବଢ଼ି ଚାଲିଥାଏ ତେବେ ବି କାହାର କିଛି ଚିନ୍ତା ନଥାଏ। ହେଲେ ଝିଅଟିଏ ଯେତେବେଳେ ଯୌବନରେ ପାଦ ଦିଏ, ସମସ୍ତଙ୍କୁ ବୋଝ ପରି ଲାଗେ। ସବୁ ପରିବାର ବର୍ଗ ମିଶି ତା ବାହାଘର କରି ପରଘରକୁ ପଠାଇବା ପାଇଁ ଚିନ୍ତାରେ ପଡ଼ିଯାଆନ୍ତି। ସେତେବେଳେ ସେ ଝିଅର ମନ କଥା କେହି ବି ବୁଝିବାକୁ କି ଶୁଣିବାକୁ ଚେଷ୍ଟା କରନ୍ତି ନାହିଁ। ଘରର ଗୋଟିଏ କଣରେ ବସି କାନ୍ଦିବା ଛଡ଼ା ଆଉ କିଛି ବାଟ ନଥାଏ ତାଙ୍କ ପାଇଁ। ମୋ ଅବସ୍ଥା ବି ଠିକ୍ ସେହିପରି ଥିଲା। ମୁଁ ଗରିବ ଘର ଝିଅ ହେଇ ବି ମୋ ପରି କେହି ସୁନ୍ଦର ନଥିଲେ ଆମ ଗାଁରେ। ହେଲେ ସେ ସୌନ୍ଦର୍ଯ୍ୟଟା ଦିନେ ମୋ ପାଇଁ କାଳ ହେବ ବୋଲି ମୁଁ ଜାଣିନଥିଲି। ମୋ ଦୁଃଖ କାହାଣୀ ଆରମ୍ଭ ହେଲା ଆମ ଗାଁରୁ। ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ ହେଲା। ବୃଦ୍ଧା ବୟସରେ ପାଦ ଦେଇ ସାରିଥିଲେ ମୋ ମା। ଦେହର ଅବସ୍ଥା ଅତି କ୍ଷୀଣ ଥିଲା। ଡାକ୍ତର କହିଲେ ବହୁତ ପଇସା ଖର୍ଚ୍ଚ ହେବ ତାଙ୍କ ଜୀବନ ବଞ୍ଚାଇବା ପାଇଁ। ହେଲେ ଆମ ପାଖରେ ଏତେ ପଇସା ଆସିବ କେଉଁଠୁ? ଆମ ଗାଁର ଜମିଦାରଙ୍କ ପୁଅ ରାକେଶ ଦେଖିବାକୁ ଯେମିତି ସୁନ୍ଦର, ଗୁଣ ଆଉ ଚରିତ୍ର ମଧ୍ୟ ଅତି ସୁନ୍ଦର ଥିଲା। ତା ନଜର ମୋ ଉପରେ ଥିଲା। ମୋତେ ଭଲ ପାଉଥିଲା ସିଏ, ହେଲେ କହିପାରୁନଥିଲା। ମୁଁ ମଧ୍ୟ ଟିକେ ଟିକେ ଅନୁଭବ କରିପାରୁଥିଲି ଯେ ସିଏ ମୋତେ ଭଲ ପାଉଛି ବୋଲି। ହେଲେ ମୁଁ ହେଲି ବାମନ ଆଉ ସିଏ ହେଲା ଚାନ୍ଦ, କେମିତି ଅବା ସମ୍ଭବ ହେବ? ମୋ ମାଆର ଜୀବନ ବଞ୍ଚାଇବା ପାଇଁ ଆମକୁ ଗାଁରେ କେହି ବି ସାହାଯ୍ୟ କଲେନି। ପଇସା ତ ଦୂରର କଥା, କେହି ଆମ ଘରକୁ ବି ଆସିଲେନି ଆମ ଦୁଃଖ ବୁଝିବାକୁ। କେମିତି କେଜାଣି ହଠାତ୍ ଦିନେ ସକାଳୁ ସକାଳୁ ରାକେଶ ଆସି ପହଞ୍ଚିଲା ଆମ ଘରେ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଏତେ ବଡ଼ ଜମିଦାରଙ୍କ ପୁଅ ପୁଣି ଆମ ଘରେ! କାହାକୁ କିଛି ନ କହି ମୋ ମାଆକୁ ନେଇ ନିଜ କାରରେ ବସାଇଦେଲା ଆଉ ମୋତେ ଓ ମୋ ବାପାଙ୍କୁ ମଧ୍ୟ ବସେଇ ସିଧା ନେଇଗଲା ଗୋଟିଏ ପ୍ରାଇଭେଟ୍ ଡାକ୍ତରଖାନାକୁ। ଭଗବାନଙ୍କ ଦୂତ ଭଳି ଆସିଥିଲା ରାକେଶ। ପଇସା ଖର୍ଚ୍ଚ କରି ମୋ ମାଆର ଜୀବନ ବଞ୍ଚାଇ ଦେଲା। ହେଲେ ମୋ ମନ ମାନୁନଥାଏ। ମୁଁ ସ୍ଥିର କଲି ରାକେଶର ସବୁ ପଇସା ଶୁଝିଦେବି ବୋଲି। ମୁଁ କହିଲି, ରାକେଶ, ମୁଁ ତୁମ ଘରର ସବୁ କାମ କରିବି ଆଉ ତୁମ ଋଣ ଶୁଝିବି ବୋଲି। ହେଲେ ରାକେଶ ମନା କଲା ଆଉ କହିଲା, ମୋର ପଇସା ଦରକାର ନାହିଁ ଆଉ ତୁମେ ଆମ ଘରେ ବି କାମ କରିବା ଦରକାର ନାହିଁ। ଆମ ଘରେ ବହୁତ ନୌକର ଗୁମାସ୍ତା ଅଛନ୍ତି। ସମୟ ଆସିଲେ ମୁଁ ଗୋଟିଏ ଜିନିଷ ମାଗିବି, ମନା କରିବନି। ଏତିକି ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ମୁଁ ଭାବିଲି, ଏ କଳିଯୁଗରେ ଗୋଟିଏ ପିଲା ଗୋଟିଏ ଝିଅଠାରୁ ଅବା କ'ଣ ଚାହେଁ? ମୁଁ ପୁରା ଡରି ଯାଇଥିଲି। ରାକେଶ ଯିବା ପୂର୍ବରୁ ମୋ ହାତରେ ଆମ ଘର ଚଳିବା ପାଇଁ ବି କିଛି ପଇସା ଦେଇଗଲା। ରାକେଶର ସେଇ ସାହାଯ୍ୟରେ ଟିକେ ଶାନ୍ତି ଆଉ ଖୁସିରେ ଚଳିଗଲା ଆମ ଘର। କିନ୍ତୁ ମୋ ବାପା ସବୁଦିନ ପରି ଦିନ ମଜୁରିଆ କାମକୁ ଯାଇଥିଲେ। ମୁଁ ମୋ ମା ପାଖେ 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 ରହୁଥିଲି ଆଉ ଘରର ସବୁ କାମ କରୁଥିଲି। କିଛି ମାସ ବିତିଗଲା ବେଶ ଖୁସିରେ। ବାପା ବି ଅଳ୍ପ ବହୁତ ଟଙ୍କା ରୋଜଗାର କରୁଥିଲେ। ଦିନେ ବାପା କାମରୁ ଫେରି ରାତିରେ ଖାଇ ପିଇ ଶୋଇଲେ, ହେଲେ ଚିରନିଦ୍ରାରେ ସକାଳ ଆଉ ଉଠିଲେନି। ଶୋଇବା ଅବସ୍ଥାରେ ହୃଦଘାତରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଖବର ପାଇ ରାକେଶ ଆସି ପହଞ୍ଚିଗଲା ଆମ ଘରେ। ପୁଣି ଦେବଦୂତ ଭଳି ମୋ ବାପାଙ୍କର ଦାହ ସଂସ୍କାର କରାଇଲା ପଇସା ଖର୍ଚ୍ଚ କରି। କେମିତି ବା ତା ଋଣ ଶୁଝିବି, ସବୁବେଳେ ସେଇ ଚିନ୍ତା ମୋତେ ଘାରୁଥାଏ। ବାପାଙ୍କ ଦେହାନ୍ତ ପରେ ମୁଁ ଆଉ ମୋ ମା ପୁରା ଭାଙ୍ଗି ପଡ଼ିଲୁ। କେବଳ ଠାକୁର ଭରସା ଥିଲେ ଆମର। ଦେବଦୂତ ଭଳି ସାହାଯ୍ୟର ହାତ ବଢ଼ାଇଥିବା ରାକେଶ ମୋତେ ପ୍ରତିଶ୍ରୁତି ଦେଲା ଯେ ଜୀବନ ସାରା ମୋର ଖ୍ୟାଲ ଆଉ ସାହା ଭରସା ହେବ। ମୁଁ ଶୁଣି ବୁଝିଗଲି ଯେ ସେ ମୋତେ ବାହା ହେବାକୁ ଚାହୁଁଛି। ତଥାପି ମୁଁ ମୋ ବାପାଙ୍କ ଭଳି ମୂଲ ଲାଗିବାକୁ ଗଲି। ଦିନେ ମୁଁ ଘରେ ନଥିବା ଅବସ୍ଥାରେ ରାକେଶ ମୋ ମାଆର ହାଲଚାଲ ପଚାରିବାକୁ ଆସିଥିଲା। ସାଙ୍ଗରେ ଫଳମୂଳ ଆଣିଥିଲା।
ବହୁତ ସମୟ ଧରି ମୋ ମା ସଙ୍ଗେ କଥାବାର୍ତ୍ତା ହେଲା ପରେ ନିଜ ମନ କଥା ଖୋଲି କହିଦେଲା। ମୋ ମା ମଧ୍ୟ ରାକେଶକୁ ବହୁତ ଭରସା ଆଉ ବିଶ୍ୱାସ କରୁଥିଲା। ସାଙ୍ଗେ ସାଙ୍ଗେ ମୋ ମା ତା କଥାରେ ରାଜି ହେଇଗଲେ। ରାକେଶ ମଧ୍ୟ ବାହାଘର ପ୍ରସ୍ତାବ ଦେଇଗଲା ମୋ ମାକୁ। ମୁଁ ସନ୍ଧ୍ୟାରେ କାମରୁ ଫେରିଲା ପରେ ମୋ ମା ମୋତେ ସବୁ କଥା କହିଲେ। ହେଲେ ମୁଁ ମନା କଲି, କାରଣ ଆମେ ଗରିବ ଅସହାୟ ପରିବାର ଆଉ ସେମାନେ ଜମିଦାର ଘର। ଆମ ଭିତରେ ଆକାଶ ପାତାଳର ଫରକ। ରାକେଶର ବାପା କେବେ ବି ରାଜି ହେବେନି। ମୋ ମା ମୋତେ ବହୁତ ବୁଝାଇଲା, କହିଲା, ରାକେଶ ଗୋଟିଏ ଅତି ଭଲ ପିଲା ଆଉ ଧନୀ ଘର ପିଲା, ତୁ ରାଣୀ ଭଳି ବହୁତ ଖୁସିରେ ରହିବୁ। ମନା କରେନି, ପ୍ରସ୍ତାବରେ ରାଜି ହେଇଯା। ତୋର ବୟସ ହେଇଗଲାଣି ଆଉ ଆମ ପାଖରେ ପଇସାଟିଏ ନାହିଁ। ରାକେଶ ଆମକୁ ଯେତିକି ସାହାଯ୍ୟ କରିଛି ଆମେ ମଲା ପର୍ଯ୍ୟନ୍ତ ବି ଶୁଝିପାରିବାନି। ସେମିତି ବି ରାକେଶ ମୋତେ କହିଛି ଯେ ଯଦି ତା ବାପା ରାଜି ନ ହୁଅନ୍ତି ତାହେଲେ ବି ସିଏ ତୋତେ ମନ୍ଦିରରେ ବାହା ହେଇ ସହରରେ ଥିବା ତାଙ୍କ ବଙ୍ଗଳାକୁ ନେଇଯିବ ବୋଲି। ମୋ ମାଆର ସବୁ କଥା ଶୁଣି ସାରିଲା ପରେ ମୁଁ ଦିନେ ରାକେଶ ପାଖକୁ ଖବର ପଠେଇଲି ଯେ ତା ସହିତ ମୁଁ ଦେଖା କରିବାକୁ ଚାହୁଁଛି ବୋଲି। ଅଳ୍ପ ସମୟ ଭିତରେ ରାକେଶ ଆସି ପହଞ୍ଚିଗଲା ଆଉ ସାଙ୍ଗରେ କିଛି ପଇସା ମଧ୍ୟ ଆଣି ମୋ ମା ହାତରେ ଦେଲା। ଆମ ଘରେ ବସି ମୋ ମା ସାମ୍ନାରେ ଆମେ ଦୁହେଁ କଥା ହେଲୁ। ରାକେଶ କହିଲା, ଦେଖ ସରିତା, ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ। ତୁମକୁ ନ ପାଇଲେ ମୁଁ ମରିଯିବି। ମୁଁ ତୁମକୁ ସାହାଯ୍ୟ କରିଛି ବୋଲି ଭାବନି, ମୁଁ ମୋର କର୍ତ୍ତବ୍ୟ କରିଛି। ଆମେ ଦୁହେଁ ସହରରେ ରହିବା ଆଉ ଆମେ ଖୁସିରେ ସଂସାର ଗଢ଼ିବା। ଆଉ କିଛି ଦିନ ପରେ ତୁମ ମାଆକୁ ବି ସେଇ ସାଙ୍ଗରେ ନେଇ ସାଙ୍ଗରେ ରଖିବା। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ କେବେ ବି ତୁମ ମନରେ ଦୁଃଖ ଆସିବାକୁ ଦେବିନି। ଏମିତି ଅନେକ ପ୍ରତିଶ୍ରୁତିରେ ମୋ ମନକୁ ଛନ୍ଦିଦେଲା ରାକେଶ। ମୁଁ ବି ମୋ ମା ଆଉ ତା କଥାକୁ ବିଶ୍ୱାସ କରି ରାଜି ହେଇଗଲି। କିଛି ଦିନ ପରେ ମୋତେ ଆଉ ମୋ ମାଆକୁ ସାଙ୍ଗରେ ନେଇଗଲା ଆମ ଗାଁଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ମନ୍ଦିରକୁ। ଭଗବାନଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମୋତେ ସ୍ତ୍ରୀର ପରିଚୟ ଦେଲା। ମୋ ମା ବି ବହୁତ ଖୁସି ହେଲା ଆଉ ଆଶୀର୍ବାଦ ଦେଲା ଆମ ଦୁହିଁଙ୍କୁ। ବାହାଘର ସରିବା ପରେ ମୋତେ ଆଉ ମୋ ମାଆକୁ ଆମ ଘରେ ଛାଡ଼ିଲା ଆଉ କହିଲା, ଦେଖ ସରିତା, ବର୍ତ୍ତମାନ କିଛି ଦିନ ତୁମ ଘରେ ରୁହ। ମୁଁ ସହରକୁ ଯାଇ ପ୍ରଥମେ ଆମ ବଙ୍ଗଳାକୁ ସଫାସୁତୁରା କରି ରେଡ଼ି କରିଦେବି, ତାପରେ ଆସି ତୁମକୁ ନେଇଯିବି। ଏମିତି କିଛି ମାସ ବିତିଗଲା। ମୁଁ ରାକେଶକୁ ପଚାରିଲି, ତୁମେ ପରା କହୁଥିଲ ଆମ ସହରରେ ରହିବା ବୋଲି, ହେଲେ ଏ ପର୍ଯ୍ୟନ୍ତ କିଛି କହୁନ ଯେ? ରାକେଶ କହିଲା, ମୋ ହାତରେ ଆଉ ପଇସାଟେ ନାହିଁ। ବାପା ଆମ ବାହାଘର ଖବର ପାଇବା ପରେ ମୋ ଉପରେ ବହୁତ ରାଗିଲେ ଆଉ ମୋତେ ଟଙ୍କାଟେ ବି ଦେଉନାହାନ୍ତି ସେ। ଏତିକି କହି ସେ କାନ୍ଦିବାରେ ଲାଗିଲା। ମୁଁ ତାଙ୍କ କାନ୍ଦ ଦେଖି ଆଉ ସହିପାରିଲିନି ଆଉ କହିଲି, ତୁମେ ଚିନ୍ତା କରନି, ଆଜି ନହେଲେ କାଲି ଭଗବାନ ସବୁ ଠିକ୍ କରିଦେବେ। ତାପରେ ସିଏ ଆମ ଘରେ ରହିବାକୁ ଲାଗିଲା ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ହେଇଗଲା। ରାକେଶର ପୂର୍ବ ଇତିହାସ ବାବଦରେ ମୁଁ କିଛି ଜାଣିନଥିଲି ସେ ପର୍ଯ୍ୟନ୍ତ। କେବଳ ଜୁଆ ଆଉ ମଦରେ ପୁରା ବର୍ବାଦ ହେଇଯାଇଥିଲା ରାକେଶ। ଏ କଥାଟି ମୁଁ ଗାଁ ଲୋକଙ୍କ ପାଖରୁ ଶୁଣିବାକୁ ପାଇଲି। ତଥାପି ମୋର ବିଶ୍ୱାସ ହେଲାନି, କାରଣ ଆମ ପ୍ରତି ରାକେଶର ଦୟାଳୁ ମନୋଭାବ ଆଉ ସାହାଯ୍ୟ ମନୋବୃତ୍ତିରେ ମୁଁ ବାନ୍ଧି ହେଇଯାଇଥିଲି। କିନ୍ତୁ ମୋ ଜୀବନଟା କଳଙ୍କିତ ହେବାକୁ ଯାଉଥିଲା ବୋଲି ମୁଁ ଜାଣିନଥିଲି। ମିଛ ପ୍ରଲୋଭନ ଆଉ ମିଛ ପ୍ରତିଶ୍ରୁତିରେ ମୁଁ ପୁରା ଅନ୍ଧ ହେଇଯାଇଥିଲି। ମୁଁ ଥିଲି ସରଳ ବିଶ୍ୱାସୀ ଆଉ ଅଭାବୀ ଝିଅ। ରାକେଶ ଥିଲା ଛନ୍ଦ କପଟ ଭରା ଆଉ ନିସ୍ୱାର୍ଥପର ମଣିଷ। ମୋ ମଥାରେ ସିନ୍ଦୁର ଦେଇ ମୋର ଶରୀର ସଙ୍ଗେ ଖେଳ ଖେଳି ମୋତେ ନିଜର କରିସାରିଥିଲା। ତାକୁ ବିଶ୍ୱାସ କରିବା ଛଡ଼ା ମୋର ଆଉ କିଛି ବାଟ ନଥିଲା। ଗାଁ ଲୋକଙ୍କ ପାଖରୁ ରାକେଶ ବିଷୟରେ ଅନେକ ଖରାପ କଥା ଶୁଣିଲା ପରେ ମୋର ବିଶ୍ୱାସ ତ ହେଲାନି, ତଥାପି ଟିକେ ସାହସ କରି ମୁଁ ସିଧା ଗଲି ରାକେଶର ବାପାଙ୍କ ପାଖକୁ। ସେଠି ପହଞ୍ଚିଲା ପରେ ଦେଖିଲି ରାକେଶ ଯାହା ସବୁ ନିଜ ବାପାଙ୍କ ବିଷୟରେ କହିଥିଲେ ତାହା ପୁରା ଓଲଟା। ରାକେଶର ବାପା ଜଣେ ଜମିଦାର ଆଉ ଭାରି ଭଦ୍ର ବ୍ୟକ୍ତି। ରାକେଶର ବାପା କହିଲେ, ଦେଖ ଝିଅ, ମୁଁ ସବୁ ଜାଣିଛି। ରାକେଶ ମୋ ପୁଅ ହେଇ ବି ମୁଁ ତାକୁ ଘୃଣା କରେ, କାରଣ ତା ମାଆର ଅତି ଗେଲବସରା ପାଇଁ ଆଜି ସିଏ ଅବାଟକୁ ଚାଲିଯାଇଛି। ଏବେ ତ ତା ମା ଆରପାରିରେ, ଆଉ ଯିବା ଆଗରୁ ମୋ ବେକରେ ଛନ୍ଦି ଦେଇଗଲା ଏ କୁଳାଙ୍ଗରଟାକୁ। ଭାବିଥିଲି ମୋ ବୁଢ଼ା ବୟସରେ ମୋର ସାହା ହେବ ବୋଲି।
ମୋର ସବୁ ବେପାର ବାଣିଜ୍ୟ ସମ୍ଭାଳିବ ବୋଲି। ହେଲେ ରାକେଶ ଏମିତି ଅବାଟକୁ ଚାଲିଯାଇଛି ଯେ କହିଲେ ନ ସରେ। ମୁଁ ବହୁତ ଖୁସି ଯେ ତୋ ଭଳିଆ ଝିଅକୁ ସେ ବାହା ହୋଇଛି ମୋ ଅଜାଣତରେ। କିନ୍ତୁ ତୋତେ କ'ଣ କହିବି ମୋ ଦୁଃଖ କଥା? କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏରେ। ତଥାପି କହୁଛି ଶୁଣ, ଆମର ଏଇ ଯେଉଁ ଘର ଦେଖୁଛୁ, ଏଇ ଘର ଆଉ ଆମର ନୁହେଁ। କାରଣ ମୋ ଅନୁପସ୍ଥିତିରେ ସେ କୁଳାଙ୍ଗାରଟା ଗୋଟିଏ ବଦମାସ ପାଖରେ କିଛି ପଇସା ପାଇଁ ଆମ ଘରକୁ ବନ୍ଧା ପକେଇ ଦେଇଛି। ସେ ପଇସା ସବୁ ଜୁଆ ଆଉ ମଦରେ ସାରି ଦେଇଛି। ଏମିତି ଆହୁରି ଅନେକ ସମ୍ପତ୍ତି ଆଗରୁ ବିକି ସାରିଛି ସେ, କେବଳ ତାର ଏସ୍ କରିବା ପାଇଁ। ମୁଁ ଅଟକାଇବାକୁ ଚେଷ୍ଟା କଲେ ମୋତେ ଜୀବନରୁ ମାରିଦେବ ବୋଲି ଧମକି ଦିଏ। ସେତେବେଳେ ସିଏ ଭୁଲିଯାଏ ଯେ ମୁଁ ତା ବାପା ବୋଲି। ତୁ ନିଜେ କହ ମା, ମୁଁ ଏ ଯେଉଁ ସବୁ ସମ୍ପତ୍ତି ସଞ୍ଚିଥିଲି କାହା ପାଇଁ? ଟିକେ ବି ହେଲେ ବୁଝିବାକୁ ଚେଷ୍ଟା କରୁନି ସେ। ମୁଁ ତ ବୁଢ଼ା ହେଲିଣି, ଆଜି ନହେଲେ କାଲି ମାଟିକି ଯିବି, ହେଲେ ତା ଅବସ୍ଥା କ'ଣ ହେବ? ମୁଁ କେବଳ ସେତିକି ଭାବି ଭାବି ମୋ ମୁଣ୍ଡ କାମ କରୁନି। ଏବେ ପୁଣି ତତେ ବାହା ହେଇସାରିଲାନି, କେଉଁଠି ରହିବ, କେମିତି ତା ସଂସାର କରିବ? ଏତିକି ଶୁଣି ମୋ ମୁଣ୍ଡ ବୁଲେଇ ଦେଲା। ହେ ଭଗବାନ, ଯାହା କରିବୁ ତୁ କରିବୁ କହି ଘରକୁ ଫେରି ଆସିଲି। ମନେ ମନେ ଭାବିଲି ମୁଁ ଟିକେ ଚେଷ୍ଟା କରିବି ରାକେଶକୁ ଭଲ ବାଟକୁ ଆଣିବା ପାଇଁ। ଧୈର୍ଯ୍ୟହରା ନ ହେଇ ମୋର ଯେତିକି ଶକ୍ତି ରାକେଶକୁ ବୁଝାଇବାକୁ ଚେଷ୍ଟା କଲି। ହେଲେ ତା ପରିବର୍ତ୍ତେ ମୋତେ ମିଳିଲା କେବଳ ନିର୍ଯାତନା ଆଉ ପ୍ରତାରଣା। ମୋର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ଗାଁ ଲୋକ ବି ହସିଲେ। ସେମାନେ ଭାବିଲେ ମୁଁ ସମ୍ପତ୍ତି ଲୋଭରେ ଜମିଦାର ପୁଅକୁ ବାହା ହୋଇଥିଲି ବୋଲି। ଏମିତି ଏମିତି ତୁଣ୍ଡବାଇଦ ସହସ୍ର କୋଷ ଭଳି ଗାଁଟା ସାରା ଆମ କଥା ଖେଳିଗଲା। ଯେଉଁଠିକି କାମ ଖୋଜିବାକୁ ଗଲି, ମୋତେ ଟାଇ ଟାପରା କଲେ ଆଉ ହସିଲେ, ଆଉ ମୋତେ କେହି ବି କାମ ଦେଲେନି। ଦିନେ ହଠାତ୍ ରାକେଶ ଲହୁଲୁହାଣ ଅବସ୍ଥାରେ ଆମ ଘରେ ଆସି ପହଞ୍ଚିଲେ। ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପଚାରିଲି, ତୁମର ଏ ଅବସ୍ଥା କିଏ କଲା? ରାକେଶ କହିଲେ, ମୁଁ ଯେଉଁ ଲୋକ ପାଖରୁ ପଇସା ଧାର ଆଣିଥିଲି ସେଇ ମୋତେ ଗୁଣ୍ଡା ଲଗେଇ ବାଡ଼େଇଛି। ମୋ ହାତରେ ତ ଟଙ୍କାଟେ ନାହିଁ, କୋଉଠୁ ପଇସା ଆଣିବି ଯେ ତାକୁ ଦେବି? ଏତିକି ଶୁଣି ମୋ ମାଆର ଆଉ ମୋର କିଛି ଗହଣା ରାକେଶକୁ ଦେଇ କହିଲି, ନିଅ, ଏତିକି ଗହଣା ବିକ୍ରି କରି ତା ପଇସା ଶୁଝିଦିଅ। ହେଲେ ସେ ଫଟା କପାଳକୁ କିଏ ଭରସା? ରାକେଶ ପୁଣି ସେ ଗହଣା ସବୁ ମଦ ଆଉ ଜୁଆରେ ହାରିଗଲେ। ହାଇରେ ମୋ କପାଳ! ମୁଁ ଆଉ ମୋ ମା ପୁରା ଅସହାୟ ହୋଇଯାଇଥିଲୁ। ରାକେଶ ପୁରା ଗୋଟିଏ ସପ୍ତାହ ପାଇଁ ସହରକୁ ଯାଇଥିଲେ ଆଉ ମୋତେ କହିଯାଇଥିଲେ ଯେ ଏଥର ସହରରୁ ଫେରିଲେ ଆମର ସବୁ ଦୁଃଖ ଦୂର ହୋଇଯିବ ବୋଲି। ମୁଁ ଭାବିଲି ଭଗବାନଙ୍କ ଆଶୀର୍ବାଦରୁ ବୋଧେ ମୋ ସ୍ୱାମୀ ଭଲ ବାଟକୁ ଫେରିଲେ ବୋଲି। ଦିନେ ରାତିରେ ରାକେଶ ବହୁତ ଟଙ୍କା ଆଣି ଆମ ଘରେ ପହଞ୍ଚିଲେ। ମୋତେ ଟଙ୍କା ଦେଖେଇ କହିଲେ, ବୁଝିଲ ସରିତା, ମୁଁ ସହରରେ ଗୋଟିଏ ଛୋଟ ବେପାର ଆରମ୍ଭ କରିଦେଇଛି ଆଉ ଆମ ବଙ୍ଗଳାଟିକୁ ବି ରେଡ଼ି କରିଦେଇଛି। ଅଳ୍ପ ଦିନ ଭିତରେ ଆମେ ସବୁ ସହରକୁ ଚାଲିଯିବା। ଏତିକି ଶୁଣି ମୋ ଖୁସିର ସୀମା ରହିଲାନି। ମୋ ମା ବି ବହୁତ ଖୁସି ହେଇଗଲା। ହେଲେ ସେ ଖୁସି ଆମର ଥିଲା ମାତ୍ର ଅଳ୍ପ ଦିନ ପାଇଁ। ମୁଁ ରାକେଶକୁ ପଚାରିଲି, ଏତେ ପଇସା କେଉଁଠୁ ଆଣିଲ ତୁମେ? କେଉଁ ବେପାର କରୁଛ? ରାକେଶ ମୁରୁକି ହସି କହିଲା, ତୁମେ ସେସବୁ କଥା ପଚାରନା, ସହରକୁ ଗଲେ ଆପେ ଆପେ ବୁଝିଯିବ। ହେଲେ ସେ ପଇସା ମୋତେ କି ମୋ ମାଆକୁ ଦେଲାନି। ମୁଁ ଭାବିଲି ବୋଧହୁଏ ବେପାର ପଇସା ହେଇଥିବ। ମୋର ସେ ପଇସାରେ ଲୋଭ ବି ନଥିଲା, କାରଣ ମୁଁ ଖୁସି ଥିଲି ଯେ ମୋ ସ୍ୱାମୀ ଭଲ ବାଟକୁ ଫେରିଛନ୍ତି ବୋଲି। କିଛି ଦିନ ପର୍ଯ୍ୟନ୍ତ ରାକେଶ ଆଉ ମଦ ପିଇଲେନି କି ଜୁଆ ବି ଖେଳିଲେନି। ତାପରେ ମୋର ପୁଣି ବିଶ୍ୱାସ ହେଇଗଲା ରାକେଶ ଉପରେ। କିଛି ଦିନ ପରେ ହଠାତ୍ ଦିନେ ରାକେଶଙ୍କ ଘର ଚାକର ଆସି ଖବର ଦେଲେ ଯେ ରାକେଶଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ଯାହା ହେଲେ ବି ସିଏ ମୋ ଶ୍ୱଶୁର, ବାପା ତୁଲ୍ୟ। ତାଙ୍କର ବୋହୂ ହିସାବରେ ମୋର ଯାହା ସବୁ କର୍ତ୍ତବ୍ୟ ସବୁ କଲି। ଗାଁ ଲୋକ ବାର କଥା କହିଲେ, ହେଲେ ମୁଁ ସେସବୁକୁ ଖାତିର ନକରି ମୋ କର୍ତ୍ତବ୍ୟ କରିଚାଲିଲି। କିନ୍ତୁ ସେତେବେଳକୁ ରାକେଶଙ୍କ ପୈତୃକ ଘରଟି ସେ ବଦମାସ ହାତକୁ ଚାଲି ଯାଇଥିଲା। କେବଳ ରହିଯାଇଥିଲା କେତୋଟି ଚାଷ ଜମି। ତାପରେ ରାକେଶ ସେସବୁ ଜମିକୁ ବିକ୍ରି କରି ପଇସା ଆଣିଲେ। ହେଲେ ସେ ପଇସା ସବୁ କ'ଣ କଲେ ଆମକୁ ଅଜଣା ରହିଲା। ହଠାତ୍ ଦିନେ ରାତିରେ ରାକେଶର ଅନୁପସ୍ଥିତିରେ କେତୋଟି ବଦମାସ ଲୋକ ଆସି ଆମ ଘରେ ପଶି ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କଲେ। ମୁଁ ଆଉ ମୋ ମା ତାଙ୍କ ସଙ୍ଗେ ଲଢ଼େଇ କରି ନିଜକୁ ବଞ୍ଚାଇ ଦେଲୁ। ହେଲେ ସେ ବଦମାସମାନେ ମୋତେ ଯାହା କହିଲେ ତାହା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ସେମାନେ କହିଲେ ରାକେଶ ତାଙ୍କ ପାଖରେ ଜୁଆ ଖେଳି ସବୁ ହାରି ସାରିଥିଲା, ଶେଷରେ ନିଜ ସ୍ତ୍ରୀ ଅର୍ଥାତ୍ ମୋତେ ବି ହାରିଯାଇଛି। ସେଥିପାଇଁ ସେମାନେ ମୋ ଇଜ୍ଜତ ଲୁଟିବାକୁ ଆସିଥିଲେ। ମୁଁ ଏତିକି ଶୁଣି ସେମାନଙ୍କ ଗୋଡ଼ ଧରି ନେହୁରା ହେଲି ଆଉ କହିଲି, ମୋତେ କିଛି ଦିନ ସମୟ ଦିଅ, ମୁଁ ଯେଉଁଠୁ ହଉ ପଇସା ଯୋଗାଡ଼ କରି ତୁମକୁ ଦେଇଦେବି। ସେମାନେ ମୋ ଗୁହାରି ଶୁଣି ମୋତେ ମାସେ ସମୟ ଦେଲେ ଆଉ କହିଗଲେ, ଯଦି ମାସେ ଭିତରେ ପଇସା ନ ଦିଅ ତାହେଲେ ଆମର ଯେଉଁ ଟିକେ ଘରଟିଏ ଅଛି ସେଟା ବି ତାଙ୍କ ନାଁରେ କରିଦେବେ। ଏବେ ମୁଁ ଆଉ ମୋ ମା ଅସହାୟ, କ'ଣ ବା କରିବୁ? ରାକେଶର ଫେରିବା ବାଟକୁ ଚାହିଁ ରହିଲୁ। ରାକେଶ ଫେରିଲେ 2 ଦିନ ପରେ। ମୋତେ ଦେଖୁ ଦେଖୁ କହିଲା, ସରିତା, ମୋତେ ଆଉ କିଛି କୁହନି, ମୁଁ ସବୁ ଜାଣିସାରିଛି। ହେଲେ ମୁଁ ସେ ଲୋକଙ୍କୁ ପଠେଇ ନଥିଲି, ମୋତେ ବିଶ୍ୱାସ କର ପ୍ଲିଜ୍। ହଁ, ଏଟା ସତ ଯେ ମୁଁ ତାଙ୍କ ପାଖରେ କିଛି ପଇସା ଧାର କରିଥିଲି, ସେଥିପାଇଁ ସେମାନେ ଏଭଳି କାଣ୍ଡ କଲେ। ଏବେ ମୁଁ ପଇସା ଆଣିଛି, ତୁମେ ସେସବୁ କଥା ଭୁଲିଯାଅ, ଆମେ ଆଉ ଏଠି ରହିବାନି। ସେମାନଙ୍କ ପଇସା ଦେଇ ଆମେ ସହରକୁ ପଳାଇବା। ଏତିକି ଶୁଣି ମୁଁ ଟିକେ ଉର୍ଦ୍ଧ୍ୱ ନିଶ୍ୱାସ ମାରିଲି। ସତକୁ ସତ ସକାଳ ହଉଣୁ ରାକେଶ ସେମାନଙ୍କ ପଇସା ଦେଇ ଆସିଲେ ଆଉ ଆମେ ସବୁ ଜିନିଷପତ୍ର ଧରି ବାହାରିଲୁ ସହରକୁ। ରାକେଶ ମୋ ପାଇଁ ଆଣିଥିବା ନୂଆ ଶାଢ଼ୀ ପିନ୍ଧି ମୁଁ ବାହାରିଲି। ମୋତେ ଦେଖି ରାକେଶ କହିଲେ, ତୁମେ ଟିକେ ଭଲ ଭାବରେ ସଜବାଜ ବି ହେଇଯାଅ, ନୂଆ ଜାଗା, ନୂଆ ସୋସାଇଟି, ସେଥିପାଇଁ। ମୁଁ ତାଙ୍କ କଥା ମାନି ଭଲ ଭାବରେ ସଜବାଜ ହେଲି। ଆମେ ଗାଁ ଛାଡ଼ିବା ଆଗରୁ ରାକେଶ ପୁଣି ମୋତେ କହିଲେ, ସରିତା, ତୁମେ ଚିନ୍ତା କରନି, କିଛି ଦିନ ପରେ ମୁଁ ନିଜେ ଆସି ମାଆକୁ ବି ନେଇଯିବି। ମା ହାତରେ ବି ରାକେଶ କିଛି ପଇସା ବି ଦେଇ ଖର୍ଚ୍ଚ ପାଇଁ। ତାପରେ ଆମେ ଦୁହେଁ ପଳେଇଲୁ ସହରକୁ। ହେଲେ ମୋ ମନ ଭାରି ଦୁଃଖ ଥିଲା କେବଳ ମୋ ମା ପାଇଁ। ରାକେଶ ମୋତେ ନେଇଗଲା କଲିକତା ସହରକୁ। ମୁଁ କଲିକତାର ଜାକଜମକ ଦେଖି ବହୁତ ଖୁସି ହେଇଗଲି ଆଉ ରାକେଶକୁ ପଚାରିଲି, ଆମ ବଙ୍ଗଳା କେଉଁଠି ଅଛି? ରାକେଶ କହିଲେ, ଆଉ ଅଳ୍ପ ଦୂର, ଏଇ ପାଖରେ ଆମର ଜଣେ ବନ୍ଧୁ ଘର ଅଛି, ଚାଲ ଯିବା। ପ୍ରଥମେ ସେଠି ଟିକେ ଫ୍ରେଶ୍ ହେଇ କିଛି ଖାଇ ବିଶ୍ରାମ କରିବା, ତାପରେ ଆମ ଘରକୁ ଯିବା। ମୁଁ ପ୍ରଥମ କରି ସହରକୁ ଆସିଥିଲି, ତା ପୁଣି କଲିକତା ଭଳି ବଡ଼ ସହର। ରାକେଶ କଥାକୁ ବିଶ୍ୱାସ କରିବା ଛଡ଼ା ମୋର ଅନ୍ୟ ବାଟ ନଥିଲା। ତାପରେ ଆମେ ଦୁହେଁ ଅଳ୍ପ ଦୂରରେ ଥିବା ଗୋଟିଏ ବଡ଼ ଆଉ ବହୁତ ସୁନ୍ଦର ବଙ୍ଗଳାକୁ ଗଲୁ। ସେଠି ପହଞ୍ଚିଲା ପରେ ରାକେଶ ମୋତେ ଗୋଟିଏ ସ୍ତ୍ରୀ ଲୋକ ପାଖରେ ବସେଇ ଦେଇ କହିଲେ, ଇଏ ହେଉଛନ୍ତି ଆମ ମାଉସୀ, ତୁମେ ଟିକେ ବସିଥାଅ, ମୁଁ ଗୋଟିଏ କାମ ସାରି ଦେଇ ଆସୁଛି। ପ୍ରାୟ 2-3 ଘଣ୍ଟା ବସିଲା ପରେ ମୁଁ ରାକେଶକୁ ଖୋଜିଲି। ହେଲେ ସେ ମାଉସୀ କହିଲେ, ଆରେ ମା, ତୁ ଗୋଟିଏ କାମ କରେ, ଯା ବାଥରୁମ୍ରୁ ଭଲ ଭାବରେ ଗାଧେଇ ଆଉ ଗୋଟିଏ ଭଲ ଶାଢ଼ୀ ପିନ୍ଧି ଆସିବୁ। ଆଉ ଗୋଟିଏ ଅଜଣା ଝିଅକୁ ଡାକି ମୋତେ ତା ସାଙ୍ଗରେ ପଠାଇଲେ। ତଥାପି ମୁଁ ରାକେଶଙ୍କ କଥା ପଚାରିବାରୁ ସେ ମାଉସୀ ମୋତେ ଜୋର ଗାଳି ଦେଲେ ଆଉ ରାଗିଯାଇ କହିଲେ, ରାକେଶକୁ କାହିଁକି ଖୋଜୁଛୁ, ସିଏ ଆଉ ଆସିବନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପଚାରିଲି, କାହିଁକି ଏମିତି କହୁଛ ତୁମେ? ରାକେଶ ପରା ମୋ ସ୍ୱାମୀ। ଏତିକି ଶୁଣି ସେ ମାଉସୀ ଜଣକ ଜୋରରେ ଜୋରରେ ହସିବାକୁ ଲାଗିଲେ। ଆଖପାଖରେ ଥିବା ଅନ୍ୟ ଝିଅମାନେ ବି ହସିଲେ। ସେମାନଙ୍କ ହସ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଉ ମୋତେ ଟିକେ ସନ୍ଦେହ ହେଲା। ମୁଁ ସେ ଜାଗାରୁ ପଳାଇବାକୁ ଚେଷ୍ଟା କଲି, ହେଲେ ମୋତେ ସେ ମାଉସୀ ଜଣକ ଧରି ପକେଇ ଜୋରରେ ଚାପୁଡ଼ାଟେ ମାରି କହିଲେ, ଯେଉଁ ଝିଅ ଏଠିକି ଥରେ ଆସେ ସେ ଆଉ ଏଠୁ ବାହାରିବାକୁ ଯାଇପାରେନି ମୋ ବିନା ଅନୁମତିରେ। ରାକେଶ ଆଉ ଫେରିବନି, ସିଏ ହେଉଛି ଗୋଟିଏ ଦଲାଲ, ମୋ ଠାରୁ ପ୍ରଚୁର ପଇସା ନିଏ, କେବଳ ନୂଆ ନୂଆ ଝିଅ ଆଣି ମୋତେ ଦିଏ, ଆଉ ମୁଁ ହେଉଛି ଏ ବେଶ୍ୟା କୋଠିର ମାଲିକାଣୀ। ବାସ୍, ଏତିକି ଶୁଣି ମୁଁ ହତବାକ୍ ହେଇଗଲି। କିଏ ଶୁଣିବ ମୋ ଗୁହାରି? ଭଗବାନଙ୍କୁ ଡାକିବା ଛଡ଼ା ମୋର ଅନ୍ୟ ବାଟ ନଥିଲା। ନିଜ ଭାଗ୍ୟକୁ ଆଦରି ମୁଁ ରହିଗଲି ସେଇ ବେଶ୍ୟା କୋଠିରେ। ସନ୍ଧ୍ୟା ହେଲା, ଦେଖିଲି ବଡ଼ ବଡ଼ ଧନୀ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଲା। ନୃତ୍ୟ ଗୀତର ଆୟୋଜନ ବି ହେଉଥିଲା। ମୋ ପାଇଁ ସେସବୁ ଦୃଶ୍ୟ ନୂଆ ଆଉ ଅଜଣା ଥିଲା। ଆଉ ଯେଉଁ ଦୃଶ୍ୟ ସବୁ ମୋ ଆଖି ସାମ୍ନାରେ ଘଟୁଥିଲା ତାହା ମୁଁ ଆପଣମାନଙ୍କୁ କହିପାରିବିନି। ଛାଡ଼, ଯାହା ହଉ, ମୁଁ ବୁଝିଗଲି ଯେ ଏଇଟା ମୋ ଭାଗ୍ୟ। ସେଇ ବେଶ୍ୟା କୋଠିରେ ସବୁଠାରୁ ବେଶୀ ସୁନ୍ଦର ମୁଁ ଥିଲି, ସେଥିପାଇଁ ମୁଁ ବେଶୀ ଯନ୍ତ୍ରଣା ପାଏ। ହେଲେ ଧୀରେ ଧୀରେ ମୋର ବି ଅଭ୍ୟାସ ହେଇଗଲା, ଆଉ ସେ ମାଉସୀ ଅର୍ଥାତ୍ କୋଠିର ମାଲିକାଣୀଙ୍କର ଅତି ପ୍ରିୟ ମୁଁ ହେଇଗଲି। ଯେତେବେଳେ ସେ ମାଉସୀଙ୍କୁ ବେମାର ମାଡ଼ି ବସିଲା, ସେତେବେଳେ ମୁଁ ହିଁ ତାଙ୍କର ସବୁ ସେବା କଲି ନିଜ ଝିଅ ଭଳି। ମୋ ଉପରେ ଖୁସି ହେଇ ସେ ମାଉସୀ ଜଣକ କହିଲେ, ଆରେ ମା, ମୋର ତ ଏ ଦୁନିଆରେ କେହି ନାହାନ୍ତି, ଏପଟେ ବୟସ ବି ଜବାବ ଦେଇସାରିଲାଣି, ସେଥିପାଇଁ ଯଦି ମୋର କିଛି ହେଇଯାଏ ତାହେଲେ ମୋର ଏ ସମ୍ପତ୍ତିର ଦେଖାଶୁଣା ତୁ ହିଁ କରିବୁ। ଏତିକି କହି ତାଙ୍କର ସବୁ ସମ୍ପତ୍ତିର କାଗଜପତ୍ର ମୋ ନାଁରେ କରିଦେଲେ ଆଉ ଚାବିକାଠି ମୋ ହାତରେ ଦେଇଦେଲେ। ସେତେବେଳକୁ ମୋର ସେଠି ରହିବାଟା ପ୍ରାୟ 5 ବର୍ଷ ବିତି ସାରିଥିଲା। ମୁଁ ବି ରାକେଶକୁ ପୁରା ଭୁଲି ସାରିଥିଲି। କେବଳ ମନେ ଥିଲା ମୋ ମା କଥା। ସିଏ ଆଉ ବଞ୍ଚିଥିବ କି ନାହିଁ, ସବୁବେଳେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଥାଏ। ସେଠି ମୋ ନାଁ ବି ବଦଳି ସାରିଥିଲା, ସରିତାରୁ ହେଇସାରିଥିଲା ରୁବିନା ଦିଦି। ସେଇ ବେଶ୍ୟା କୋଠିର ଅନ୍ୟ ଝିଅମାନେ ବି ମୋତେ ଦିଦି ବୋଲି ଡାକନ୍ତି, ଆଉ ଆମେ ସମସ୍ତେ ଗୋଟିଏ ପରିବାର ଭଳି ଚଳୁଥିଲୁ। କିଛି ମାସ ପରେ ହଠାତ୍ ଦିନେ ହାର୍ଟ ଆଟାକ୍ରେ ସେ ମାଉସୀ ଚାଲିଗଲେ ଆରପାରିକୁ। ଏବେ ସେଠିକାର ସବୁ ଦାୟିତ୍ୱ ମୁଁ ମୋର, ଆଉ ମୁଁ ହେଇଗଲି ସେ ବେଶ୍ୟା କୋଠିର ମାଲିକାଣୀ। ବଡ଼ ବଡ଼ ମନ୍ତ୍ରୀ ମହଲ ପର୍ଯ୍ୟନ୍ତ ବି ମୋର ଭଲ ସମ୍ପର୍କ ବି ଗଢ଼ି ଉଠିଲା। ହେଲେ ସେଇ କୋଠିର ମୁଁ କେତୋଟି ନିୟମ ବଦଳାଇ ସାରିଥିଲି। ସବୁ ଝିଅଙ୍କୁ ସ୍ୱାଧୀନତା ଦେଇଥିଲି। ସେଥିପାଇଁ ଅନେକ ଝିଅ ବାହା ହେଇ ନିଜ ଖୁସିର ସଂସାର ଗଢ଼ି ସାରିଥିଲେ। ସେମାନଙ୍କ ପାଇଁ ମୁଁ ସେଇ କୋଠିରେ ରହିବା ପାଇଁ ଘର ବି ଦେଇଥିଲି। ଆଖପାଖ ଇଲାକାରେ ଅନେକ ଗରିବ ଲୋକଙ୍କ ପାଇଁ ଘର ଓ ଅନ୍ୟାନ୍ୟ ସାହାଯ୍ୟ ବି କରିଥିଲି, କାରଣ ମୁଁ ଜାଣିଥିଲି ଗରିବ ଝିଅଙ୍କ ଅବସ୍ଥା କ'ଣ ହୁଏ। ମୁଁ ଚାହୁଁନଥିଲି ଯେ ଅନ୍ୟ ଝିଅଙ୍କର ବି ଅବସ୍ଥା ମୋ ପରି ହେଉ। ସେଥିପାଇଁ ଯେତିକି ଶକ୍ତି ସେତିକି ସାହାଯ୍ୟ କରୁଥିଲି ମୁଁ ଗରିବ ଲୋକଙ୍କର। କିଛି ମାସ ପରେ ମୁଁ ଆମ ଗାଁକୁ ଗଲି। ଦେଖିଲି ମୋ ମା ଜୀବିତ। ସାଙ୍ଗେ ସାଙ୍ଗେ ସାଙ୍ଗରେ ଆଣି ଆସିଲି। ମୋ ମା ପାଖରେ ଏବେ ମୋ ମା, ମୁଁ ଖୁସି କହିଲେ ନ ସରେ। କିଛି ମାସ ପରେ ମୋର ସେଇ କୋଠି ପାଖରେ ଗୋଟିଏ ବଡ଼ ଜାଗା କିଣି ବହୁତ ଘର ତିଆରି କରେଇଲି, ଆଉ ସେଠି ଆମ କୋଠିର ବିବାହିତା ଝିଅ ଆଉ ଅନ୍ୟ ଅସହାୟ ପରିବାରଙ୍କ ଥଇଥାନର ବ୍ୟବସ୍ଥା କରେଇଲି। ଏବେ ଆମ କୋଠିର ଆଉ ବେଶ୍ୟାବୃତ୍ତି ଧନ୍ଦା ଚାଲୁନାହିଁ, ଚାଲିଛି କେବଳ ସମାଜ ସେବା। ହେଲେ ଏବେ ବି ସେ କୋଠିର ନାଁ ମୋ ନାଁ ଅର୍ଥାତ୍ ରୁବିନା କୋଠି ନାଁରେ ପରିଚିତ। ଯେତେବେଳେ ଇଲେକ୍ସନ୍ ସମୟ ଆସିଲା, ସେତେବେଳେ ସବୁ ପାର୍ଟିର ଲିଡରମାନେ ଆସି ଅଜସ୍ର ପଇସା ଡୋନେଟ୍ କଲେ ଆମ କୋଠିକୁ କେବଳ ସମାଜ ସେବା ପାଇଁ, ଆଉ ମୋତେ ନିବେଦନ କଲେ ମନ୍ତ୍ରୀ ପଦରେ ଉଠିବା ପାଇଁ, କାରଣ କଲିକତା ସହରରେ ସବୁ ଲୋକ ମୋତେ ଅତି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୋର ଆଦୌ ଇଚ୍ଛା ନଥିଲା। ସେଥିପାଇଁ ମୁଁ ନିଜର ଜୀବନଟା ଅସହାୟ ଝିଅଙ୍କ ସାହାଯ୍ୟ ପାଇଁ ବିତେଇଲି। ହେଲେ ସବୁଦିନ ପାଇଁ ମୋ ଜୀବନୀ ବହିରେ ଲେଖା ରହିଗଲା ଯେ ମୋ ସ୍ୱାମୀ ମୋତେ ବିକିଦେଲା ବେଶ୍ୟା କୋଠିରେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।